ନମସ୍କାର, ମୁଁ ଆରତୀ, କିଚେନ୍ ଆରତୀକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ କରିବାକୁ ଯାଉଛି ନଡ଼ିଆ ବରା ତରକାରୀ ବା ନଡ଼ିଆ କୋଫ୍ତା କରି। ସେଥିପାଇଁ ମୁଁ ନେଇଛି ଗୋଟେ ଫାଳ ନଡ଼ିଆ କୋରେଇକି ନେଇଯାଇଛି, ଆଉ ଏଇ ବଡ଼ ବଡ଼ ଖଣ୍ଡ ଗୁଡ଼ାକ ରଖିଦେଇଛି। ଗୋଟେ ଫାଳ ନଡ଼ିଆ ମୁଁ ନେଇଛି କୋରେଇକି। ଏବେ ତାକୁ ଗ୍ରାଇଣ୍ଡରରେ ବାଟିଦେବା। ତାପରେ ଆମେ ମସଲା ବାଟିବା। ମୁଁ ବିନା ପିଆଜ ରସୁଣରେ ଏଇଟା କରୁଛି। କିଛି କାଜୁ ନେଇଛି, 3-4ଟି କାଜୁ, ଆଉ ଗୋଟେ ବଡ଼ ଟମାଟୋ, ଅଦା ଖଣ୍ଡେ। ଆକୁ ନେଇକରି ମୁଁ ଭଲକରି ଫାଇନ୍ ପେଷ୍ଟ କରିଦେବା। ଆଉ ଗୋଟେ ଚାମଚ ଜିରା। ଏବେ ମୁଁ ବାଟି ନେଇଛି ଟମାଟୋ, ଅଦା, ଜିରା ସବୁ ବାଟି ନେଇଛି, ପୁରା ଫାଇନ୍ ପେଷ୍ଟ କରିଦେଇଛି। ଏବେ ତାକୁ ରଖିଦେବା। ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗ୍ୟାସ୍ରେ କରେଇ ବସେଇ ଦେଇଛି। ତାତିବା ପାଇଁ ଗୋଟେ କରେଇ ବସେଇ ଦେଇଛି। ଏଠି ମୁଁ ବେସନ ନେଇଛି ଗୋଟେ ଗିନା। ଏବେ ଏଥିରେ ଟିକେ ତାକୁ ଭାଜିଦେବା, ଅଳ୍ପ ଟିକେ ହାଲକାରେ ଭାଜିଦେବା, ଯେମିତି ବେସନର ସ୍ମେଲଟା ଟିକେ ପଳେଇବ। ଏଇଟା ମୁଁ ନୂଆ ଶୈଳୀରେ କରୁଛି, ଆପଣମାନେ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଏମିତି ଥରେ କରନ୍ତୁ। ସମସ୍ତେ ଚାଉଳ ବଟା ଦେଇକି କରନ୍ତି ନଡ଼ିଆ ବଡ଼ା ତରକାରୀ, ମୁଁ ବେସନ ଦେଇକି କରୁଛି। ତେଣୁକରି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ସ୍କିପ୍ ନ କରି। ଏବେ ଦେଖନ୍ତୁ ହୋଇଗଲାଣି, 2-3 ମିନିଟ୍ ଖଣ୍ଡେ ମୁଁ ଭାଜି ଦେଇଛି, ପୁରା ବାସ୍ନା ପଳେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି, ତାକୁ ତଳକୁ ଓହ୍ଲେଇ ନେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ କିଛି ବେସନ ଦେବା। ଏ ଯେଉଁ ଭାଜିକି ରଖିଥିଲେ ଯେଉଁ ବେସନ, ସେଇ ବେସନରୁ ଦେବା। 3ରୁ 4 ଚାମଚ ଖଣ୍ଡେ ମୁଁ ଦେଇଛି, ଆଉ ଦରକାର ହେଲେ ପଛରେ ଦିଆହେବ। କିଛି ଜିରା, ଗୋଟା ଜିରା ଅଳ୍ପ ଟିକେ, କିଛି କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଚାମଚ, କିଛି ହଳଦୀ ଆଉ କିଛି ଲୁଣ, ଗୋଟେ ଚାମଚ ଲୁଣ। ଆଉ ମୁଁ ଏଠି ନେଇଛି ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ଛେଚିକିରି ନେଇଛି, ତାକୁ ବି ପକାଇ ଦେଉଛି। ଆଉ 2 ଟୋପା ଲେମ୍ବୁ ରସ। ଲେମ୍ବୁ ରସ ବଦଳରେ ଆପଣମାନେ ଚାଟ୍ ମସଲା ବି ପକାଇ ପାରିବେ। ଯେହେତୁ ମୁଁ ବିନା ପିଆଜ ରସୁଣରେ କରୁଛି, ତେଣୁକରି ଲେମ୍ବୁ ରସ ଦେଇଛି। ଏବେ ଆଳୁ ମୁଁ ସିଝେଇକି ନେଇଛି, ଛୋଟ ଛୋଟ ଆଳୁ ସିଝେଇକି ନେଇଛି, ଆକୁ ଏମିତି କୋରେଇକି ପକାଇଦେବା। ଭଲକି ଗୋଳେଇ ନେବା, ଭଲକି ଗୋଳେଇ ଦେବା, ଟିକେ ଭଲ ବାଇଣ୍ଡିଙ୍ଗ ଯେମିତି ହେବ ଭଲକି ଗୋଳେଇ ଦେବା। ଆଉ ଟିକେ ବେସନ ନେଉଛି। ଏବେ ଆକୁ ଗୋଲ ଗୋଲ କରିଦେବା ଏଠି ଏମିତି ସେପ୍ର। ଆକୁ ବେସନ ଟିକେ, ସେ ଯେଉଁ ଭଜା ବେସନ ତାକୁ ଟିକେ ଗୋଳେଇକିରି ଏଠି ରଖିବା। ଗଡ଼େଇକିରି ରଖିବା। ଯେହେତୁ ମୁଁ ଆଳୁ ଆଉ ବେସନ ଦେଇକି କରୁଛି, ତେଣୁକରି ଏମିତି ହିଁ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗ୍ୟାସ୍ରେ ତେଲ ବସାଇ ଦେଇଛି। ଏବେ ତାକୁ ଛାଣିମା। ମୁଁ ଗୋଲ ଗୋଲ କରିକି ସବୁ କରିଦେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ତାକୁ ତେଲ ଗରମ ହେଇଗଲାଣି, ତାକୁ ଛାଣିମା। ଗୋଟେ ମିନିଟ୍ ପରେ ଲେଉଟେଇବେ, ପୁରା ନରମ ହେଇଥାଏ, ତେଣୁକରି ସାଙ୍ଗେ ସାଙ୍ଗେ ଲେଉଟେଇବେନି, ଗୋଟେ ମିନିଟ୍ ପରେ ତାକୁ ଧୀରେ କିନି ଲେଉଟେଇବେ। ଟିକେ ବ୍ରାଉନ୍ କଲର୍ ଆସିଗଲେ ତାକୁ ଆମେ କାଢ଼ିଦେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ବେଶୀ ହାଇରେ ଦେବେନି, ହାଇରେ ଦେଲେ ପୋଡ଼ିଯିବ। ଆଉ ବେଶୀ ଛାଣିବେନି, ତାକୁ ବାହାର କରିଦେବା। ଏବେ ତାକୁ ବାହାର କରିଦେବା। ଏବେ ଅଲଗା ଗୁଡ଼ିକ ଛାଣିଦେବା।
ଏମିତି ଯଦି ଚାହିଁବେ ଖାଇପାରିବେ, ଆଉ ତରକାରୀ କରିକି ବି ଖାଇପାରିବେ। ଆମେ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ ଚାମଚ ନେଇଛି କାଶ୍ମୀର ଚିଲି ପାଉଡ଼ର, 1ରୁ 1.5 ଚାମଚ ଖଣ୍ଡେ କାଶ୍ମୀର ଚିଲି ପାଉଡ଼ର ନେଇଛି। ତାପରେ ମୁଁ ଯେଉଁ ତେଲ ଗରମ କରିଥିଲି ଏଇ କରେଇରୁ ବାହାର କରିଦେଇଛି, ଏ ଗରମ ଅଛି। ଗୋଟେ ଚାମଚ ଦେଇକି ଏଥିରେ ମୁଁ ଫେଣ୍ଟି ଦେଉଛି। ଏଇଟା ମୁଁ ରଖୁଛି, ପଛରେ ସଜେଇବା ପାଇଁ ମୁଁ ରଖୁଛି। ଏଇଟା ସାଇଡ଼୍ କରିଦେବା। ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସରେ ମୁଁ କରେଇ ବସେଇ ତେଲ ପକାଇ ଦେଇଛି। ତାପରେ କିଛି ନେଇଛି ଏଠି ଡାଲଚିନି ଖଣ୍ଡେ, ଗୁଜୁରାତି ଆଉ ଗୋଲମରିଚ, ଲବଙ୍ଗ ଦେଇଛି, ଆଉ ଟିକେ ଜିରା ଦେଲି। ତାପରେ ଯେଉଁ ବାଟିକି ରଖିଥିଲେ ମସଲା, ମୁଁ ସେଇ ମସଲାଟା ଦେଇଦେଉଛି। ଏବେ ମସଲାଟା ମୁଁ ପକାଇ ଦେଇଛି। ତାପରେ କିଛି ରାଗ ଲଙ୍କାଗୁଣ୍ଡ ନେବା, ହାଫ୍ ଚାମଚ, ସ୍ୱାଦ ଅନୁସାରେ। ଆପଣ ଯେତିକି ରାଗ ଖାଇବେ ସେତିକି। ଯଦି ଘରେ ଛୋଟ ପିଲା ଥିବେ ତାହେଲେ ରାଗ ସ୍କିପ୍ କରିବେ, ଲଙ୍କାଗୁଣ୍ଡ ସ୍କିପ୍ କରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଅଳ୍ପ କିଛି ଦେଇଛି, ହାଫ୍ ଚାମଚ ଲୁଣ ଦେଇଛି। ଯେହେତୁ ଆମେ ନଡ଼ିଆ ବରାରେ ଲୁଣ ପକାଇଥିଲେ, ତେଣୁକରି ମୁଁ ମସଲାକୁ ଚାହିଁକି ଲୁଣ ଦେଇଛି। ଆଉ କିଛି ହଳଦୀ ଗୁଣ୍ଡ ଆଉ କିଛି କରି ପାଉଡ଼ର, ବିନା ପିଆଜ ରସୁଣର ମୁଁ ଏଇଟା ରୁଚିର କରି ପାଉଡ଼ର ନେଇଛି, ଆପଣ ଯେକୌଣସି କମ୍ପାନୀର ନେଇପାରିବେ। ଏବେ ତାକୁ ଭଲକି ଘାଣ୍ଟି ଦେବା। ମସଲା ପାଣି ମୁଁ ନେଇଥିଲି ଏଠି ଟିକେ, ଏଥିରେ ଟିକେ ଦେଇଦେବା। କସ୍ତୁରୀ ମେଥି ନେଇଛି, ଟିକେ ଗୁଣ୍ଡ କରିଦେଉଛି। ଏମିତି ଗୁଣ୍ଡ କରିବା ଦ୍ୱାରା ଭଲ ଫ୍ଲେଭର ଆସିଥାଏ ଆଉ ବାସ୍ନା ବି ଭଲ ହେଇଥାଏ। ତାକୁ ଭଲକି ଟିକେ ଘାଣ୍ଟି ଦେବା, ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏ ମସଲାଟା ଏବେ ହେଇଗଲାଣି, ତେଲ ବାହାରି ପଡ଼ିଲାଣି। ଏବେ ଆମେ ଗ୍ରେଭି ପାଇଁ ପାଣି ଟିକେ ଦେଇଦେବା। ଏଇଟା ଗ୍ରେଭିଟା ଟିକେ ପାଣି ମୋଟା ରହିବ, ତେଣୁକରି ଅଳ୍ପ ପାଣି ଦେବେ। ମୁଁ ଏତିକି ବହଳା ରଖିଛି, ଆଉ ବେଶୀ ପାଣିଆ କରିବାନି କି ଆଉ ବେଶୀ ବହଳା କରିବାନି, ଏତିକି ହିଁ ରଖିବା। ଏବେ ହେଇଗଲାଣି। ଏଥିରେ ଆମେ ଧନିଆ ପତ୍ର ଟିକେ ଦେଇଦେବା ଆଉ ଟିକେ ଗରମ ମସଲା ଦେଇଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏମିତି ହିଁ ତାକୁ କରିବା। ଏବେ ଏଇ ଗ୍ରେଭିଟା ଏଥିରେ ଢାଳିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବହୁତ ବଢ଼ିଆ ଦେଖାଯାଉଛି। ଆମେ ଯେଉଁ ରଖିଥିଲେ କାଶ୍ମୀର ଚିଲି ପାଉଡ଼ର ଆଉ ତେଲ ଗୋଳେଇକି ରଖିଥିଲେ, ଏବେ ତାପରେ ଢାଳିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଢାବା ମାନଙ୍କରେ ଏମିତି ହିଁ ହୋଇଥାଏ। ଧନିଆ ପତ୍ର ଦେଇ ସଜେଇଦେବା। ଦେଖନ୍ତୁ, ମୋ ରେସିପି ଯଦି ବହୁତ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଦେଖନ୍ତୁ ଏଇଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ଘରେ କରନ୍ତୁ ଏମିତି, ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ପୂଜା ପର୍ବ ଦିନମାନଙ୍କରେ ଏମିତି ବିନା ପିଆଜ ରସୁଣରେ ନଡ଼ିଆ ବରା ତରକାରୀ କଲେ ସମସ୍ତେ ଖୁସି ହେବେ ଖାଇବା ପାଇଁ। ଆଉ ଯଦି ମୋ ରେସିପି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଆସୁଥିବା ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଦେବେ, ହେଲେ ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ରହୁଛି, thank you.